ମୋର ଉପସ୍ଥିତ ହେବାକୁ ବସିଲାଣି। ଏଇ ତ ସେ ମୂର୍ଖ ରାକ୍ଷସ ଆସୁଅଛି। ଏଇ ତ ବେଶ, ସେ ରାକ୍ଷସକୁ ମଧ୍ୟ ଗୋଟେ ବାର ପଠାଇ ମୁଁ ସଞ୍ଜୀବନୀ କରେ।
ହଁ, କେହି ବିଲଙ୍କା ନଗରକୁ ପ୍ରବେଶ କରି ଲଙ୍କାଗଡ଼କୁ ପ୍ରବେଶ କରିପାରିବେ ନାହିଁ କି ଏଇ ଲଙ୍କାଗଡ଼କୁ ବାହାରକୁ ଯାଇପାରିବେ ନାହିଁ।
ହେ ମୂର୍ଖ ରାକ୍ଷସ, ଆଜି ତୋର ମହତ୍ଵର ନିସ୍ତାର ନାହିଁ।
ଆଉ ଥରେ ଯେ ଲଙ୍କାଗଡ଼କୁ ପଶିଛି ନା, ଆଉ ତାର ବାହାରିବାର ବାଟ ନାହିଁ ରେ ବାପ ଧନ କାଳିଆ। ଏକା ଥରେ ଯଦି ମୁଁ ପାଇଛି ନା ହାବଡ଼େ, ଏକା ଥରେ ତ ହାତରେ ସଟ୍ କରି ଆଉ କଟିଯିବ ଫଟ କରି ଆଉ।
କଣ କହିଲୁ ମୂର୍ଖ ରାକ୍ଷସ? ଯୁଦ୍ଧ ପାଇଁ ମତେ ଆହ୍ୱାନ କରୁଅଛୁ?
ବାପରେ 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 ବାପରେ, ଏତେ ତୋର ସ୍ପର୍ଦ୍ଧା! ହେଁ, ତୁ ପୁଣି ଆସି ଆମ ରାଜ୍ୟରେ ମତେ ପୁଣି ଦମକେଇବୁ ନା କଣ? ମାରିକି ତୋର ଛତୁ ଫୁଟେଇଦେବି। ହଁ।
କଣ କହିଲୁ ରାକ୍ଷସ? ଭାଷା ସଂଯତ କରି ନ କହ, ନହିଲେ ମୋର ବଜ୍ର ସମ ବଜ୍ରାଘାତର ମୃତ୍ୟୁ ତୋର ଆଜି ମୋରି ହସ୍ତରେ ଲିଖିତ।
ବାପରେ, ଦେଖେଇଲା ଗୋଟିଏ ଭାଉ, ତା ମାଇପ ହାତ କହୁଣି ଖାଉ, ଦେଖଉଛି ଗୋଟିଏ ଭାଉ।
କଣ କହିଲୁ ରାକ୍ଷସ? ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋ ମୁଁ ରାକ୍ଷସ। ବେଶ।
କିଏ ହସିବେ? କିଏ ହସିଲା? କିଏ ଗୋଟିଏ ଚାପଡ଼ ମାରିଦେବି ତା 32 ଦାନ୍ତ ଝଡ଼େଇଦେବି। ହସିବ କଣ ପାଇଁ? ଆରେ ମୋର ଥକା ଲାଗିଲା, ଶୋଇପଡ଼ିଲି, ହସିବ କଣ ପାଇଁ? ଏଇଟା ତ ମତେ ପିମ୍ପୁଡ଼ି କାମୁଡ଼ିଲା ପରିକା ଲାଗିଲା। ବାପରେ, କିଛି ନ କହିବା, ମୁଁ କିଛି କହି ନାଇଁ ପାରୁଛି ନା, ତା ମନଟା ସେତିକି ବଢି ଯାଉଛି ରେ ବାପ। ବାପରେ, ଏଟା ନିର୍ଲଜଟା ନା କଣ? ମୁଁ କହୁଛି ମତେ ପିଟାପିଟି କର ନାହିଁ। ମୋ ଘରୁ ଆସିଲା ବେଳକୁ ମୋ ବାପା ଆଉ ମୋ ମା କହିଥିଲେ ଯେ ତୁ କାହାରିକି କିଛି କରିବୁ ନାହିଁ, ଆଉ ଯଦି ମୁଁ କରିଛି ନା, ଏକା ଥରେ ତୋର ଛତୁଆ ବନେଇଦେବି। ହଁ।
କଣ କହିଲେ ମୂର୍ଖ ରାକ୍ଷସ?
ମୋର ରାଗ ସଜନା ଶାଗ, ଏକା ଥରେ ଚଟକିନା ଭାଜିଯିବ, ଚଟକିନା ପାଟିରେ ପଡ଼ିଯିବ, ମୋର ସେଇ ପ୍ରକାର ରାଗ। ଯଦି ରାଗ ହେଇଛି ନା, ଆଉ ଯଦି ଉଠିଛି, ଏକା ଥରେ ତ ପୁରା କେଚକେଚା କରିଦେବି। ହଁ।
କଣ କହିଲୁ? ମତେ ପୁନର୍ବାର ଯୁଦ୍ଧ ପାଇଁ ଆମନ୍ତ୍ରଣ କରୁଅଛୁ? ମୂର୍ଖ ନିଶାଚର ରାକ୍ଷସ ପିଶାଚ, ଏଣିକି ତୋର ଆଉ ନିସ୍ତାର ନାହିଁ।
ଓ, ତୋର ବାପ କହିଲା, ତୋର ବାପ କହିଲା ନିସ୍ତାର ନାହିଁ ବୋଲି, ମାରିକିରି ମୁଣ୍ଡ ଫୁଟେଇଦେବି। ହଁ।
ବେଶ, କଣ କରିବି? ମୂର୍ଖ ରାକ୍ଷସର ଅଟ୍ଟହାସ୍ୟ ମତେ ଲାଗୁଛି କାହିଁକି ବିଦ୍ରୂପ କଲା ପରି।
ଦେଖ ନା, ଦେଖ ନା, ଏ ତାର ମନେ ମନେ କଣ ପାଇଁ ମତେ ପିଟିବ ନା ଆଉ? ହେଁ, କଣ ପାଇଁ ପିଟିବ? ତାର ବାପର ଧାରେ ନାବେ କିସ? ଦେଖ ନା, ମାରିଦେବି ଯେ ତାର ଏକାଥରେ ଜାଣିପାରିବ ନାହିଁ। ହଁ, ଦେଖ ଦେଖ, ମୁଁ ଆଗରୁ ସାବଧାନ କରେଇ ଦଉଛି। ଏ ଶଳା ହିଂସା ସବୁବେଳେ ମତେ ମାରୁଛି। ଆଉ ଥରେ ପିଟିଦେଲା। ଏଟା ତ ବଢିଆ ଲାଗିଲା ରେ ବାପ, ମତେ ଆଉଁସି ଦଉଛି ଆଉ।
କଣ କହିଲୁ ରାକ୍ଷସ? ମତେ ପୁଣି କରୁଅଛୁ ଉପହାସ?
ଦେଖ ରେ ବାପ।
ତୁ ମୋର କିଏ ଯେ ମତେ ପିଟିବୁ? କହ, ନହେଲେ ତୋର ଏକାଥରେ ହାଣିଦେବି। ହଁ, ମୋର ମନ ନାହିଁ, ଜବରଦସ୍ତି ପିଟି ପକଉଛି ରେ ବାପ। ଇଏ ଭାବୁଥିବ କିଛି କରିବ ବୋଲିଲେ ନା ନାଇଁ। ଆରେ ଏମିତି କରା କରିଦେବି ଯେ ତୋର ଘରକୁ ଗଲେ ତୋର ମାଇଜ ଚିହ୍ନି ପାରିବନି, ତୋର ୱାଇଫ ଚିହ୍ନି ପାରିବନି, ତୋର ଅର୍ଦ୍ଧାଙ୍ଗିନୀ ଚିହ୍ନି ପାରିବନି, ତୋର ମିସେସ୍ ବି ଚିହ୍ନି ପାରିବନି। ହଁ, ବାପରେ, ଆଉ ଥରେ ମାରିଦେଲା। ଏଟା ହିଂସା ନା ଭରସା? ଆରେ କଥା ନାଇଁ ବାର୍ତ୍ତା ନାଇଁ, ମାରି ପକଉଛି। ଏଟା କି କଥା? ଆଉ ମାରିବାର ଯଦି ଥିଲା ତୁ ଆଗରୁ କହିଥାନ୍ତୁ, ତତେ ପିଟିବି କହିଥିଲେ ମୁଁ ଖାଇକିରି ଆସିଥାନ୍ତି ଘରୁ। ମୁଁ ଖାଇନି, ପଳେଇ ଆସିଥିଲି ଯାତ୍ରା ଦେଖି ଆଉ ଦୁର୍ଗା ପୂଜା।
ହେ ମୂର୍ଖ ରାକ୍ଷସ, ଯା ତମ ରାଜାଙ୍କୁ କହିଦେବ, କାଳିପାତ କହିଲେ ମୋ ସଙ୍ଗତରେ ଯୁଦ୍ଧ ଅବତୀର୍ଣ୍ଣ ହେବ। ଦକ୍ଷପତି ଦଶାନନ ସଙ୍ଗତ ମୋର ହେବ ତୁମର ସଂଗ୍ରାମ ସେଥି ନିମନ୍ତେ ବାର୍ତ୍ତା ନେଇ ଯା ମୂର୍ଖ ରାକ୍ଷସ,
ବାପରେ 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 ବାପରେ! ହଉ, ଚାଲିବା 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 ରେ ବାପ।
କେଡ଼େ ଯିବେ ମୂର୍ଖ ରାକ୍ଷସ, ମୋରି ହସ୍ତରେ ଆଜି ତୋର ମୃତ୍ୟୁ ସୁନିଶ୍ଚିତ।
ମୁଁ ତ ମରିଯିବି, ହେଲେ ବାର୍ତ୍ତାଟା କିଏ ଦେବ ଯେ ମହାରାଜା ସହିତ ତୁମେ ଯୁଦ୍ଧ କରିବ? ଏ ଶଳା ନିରଜ ନା ଆଉ ଦେଖ ନା। ରହ ରହ ରହ, ଆଉ ପିଟା ପିଟି କରନି, ପିଟା ପିଟି ଆଉ ବିଲକୁଲ କରନି। ଆମେ ସଜବାଜ ହେଇ ସବୁ ସୈନ୍ୟ ସମୂହ ଆସି ଯୁଦ୍ଧ କରିବା କାମରେ, ଆଉ ନହେଲେ ହେଇପାରିବନି। ଆଉ ମରକଟିଆ ଭାଇ, ଏଇଠି ତୁମେ ଛିଡ଼ା ହେଇଥାଅ, ମୁଁ ଯାଇକିରି ସତୀ ଏକାଥରେ